ଆପଣମାନଙ୍କୁ ପବିତ୍ର ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତା 10 ଏପ୍ରିଲ ରବିବାର ଦିନରେ ପବିତ୍ର ରାମନବମୀ ପାଳିତ ହେବ। ଏହି ଦିନଠାରୁ କିଛି ରାଶିମାନଙ୍କରେ ବହୁତ ଶୁଭ ହେବାକୁ ଯାଉଛି। ଦେଖନ୍ତୁ, ଭଗବାନଙ୍କର କୃପା ସବୁ ରାଶି ଉପରେ ଥାଏ, କିନ୍ତୁ ବିଶେଷ ଭାବରେ କିଛି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏବଂ ଗ୍ରହମାନଙ୍କର ସ୍ଥିତି ହିଁ ସେ ରାଶିମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଦେଖନ୍ତୁ, ଏବେଠାରୁ କିଛି ରାଶିମାନଙ୍କର ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ସମ୍ପର୍କରେ। ଆଜ୍ଞା ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏବେଠାରୁ ଆପଣଙ୍କ ଜୀବନରେ ଅନେକ ଖୁସି, ଅନେକ ସଫଳତା ଆସିବ। ଯେଉଁ ରାଶି ବିଷୟରେ ମୁଁ କହିବାକୁ ଯାଉଛି, ସେମାନଙ୍କ ଜୀବନରେ ଏବଂ କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧାବିଘ୍ନ ହଟିବାକୁ ଯାଉଛି। ଦୈନିକ ରୋଜଗାରରେ ସେତେଟା ଅସୁବିଧା ଦେଖାଦେବ ନାହିଁ। ବାଦ ବିବାଦ ମଧ୍ୟ ପୂର୍ବରୁ ଥିଲେ ତାହାର ସମାଧାନ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ ଆପଣଙ୍କର। କହିବାକୁ ଗଲେ ନାନା ପ୍ରକାରର ସମସ୍ୟା ଠାରୁ ଆପଣମାନେ ମୁକ୍ତି ପାଇବେ। ନୂତନ ବାହନ କ୍ରୟ କରିପାରନ୍ତି। ଚାକିରିରେ ସମ୍ଭାବନା ଏବଂ ପଦୋନ୍ନତି ହେବ। ବେପାରରେ ସଫଳତା ଦେଖାଦେବ। ବିଶେଷ କରି ଯେଉଁମାନେ ଜମିବାଡ଼ି କିଣାବିକା କରନ୍ତି, ସେମାନେ ଅଧିକ ଲାଭାନ୍ୱିତ ହେବେ। ସମାଜରେ ମାନସମ୍ମାନ ବୃଦ୍ଧି ହେବ। ପାରିବାରିକ ସମସ୍ୟା ଦୂର ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ ଏବଂ ଦାମ୍ପତ୍ୟ ଜୀବନରେ କୌଣସି ସମସ୍ୟା ଥିଲେ ତାହାର ମଧ୍ୟ ସମାଧାନ ହେବ। ଭାଇଚାରା ବଢ଼ିବ। ଭଉଣୀ ସହିତ କୌଣସି ପ୍ରକାର ମନାନ୍ତର ଥିଲେ ତାହା ମଧ୍ୟ ଦୂର ହେବ। ପିତା ପୁତ୍ର ସମ୍ପର୍କ ମଧ୍ୟ ନିବିଡ଼ ହେବ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ମଙ୍ଗଳ ସ୍ଥାନରେ ରହୁଥିବାରୁ କୌଣସି ପ୍ରକାରର ବଡ଼ ଧରଣର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇ ନପାରେ। ରାମଚନ୍ଦ୍ରଙ୍କର କୃପା ବଳରେ ଆପଣମାନେ ଉର୍ଜାବାନ ରହିବେ। ପଜିଟିଭିଟି ଆପଣଙ୍କ ପାଖରେ ଅଧିକ ଦେଖାଦେବ। ନୂତନ କାମ ଆରମ୍ଭ କରିବା ଲାଗି ମଧ୍ୟ ମନ ବଳାଇବେ। ମାତା ପିତାଙ୍କର ଆଶୀର୍ବାଦ ଏବଂ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ଲାଭ ହେବ। ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ସପକ୍ଷରେ ରହୁଥିବାରୁ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବ। ତେବେ ଏବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତେବେ ପ୍ରଥମରେ ବୃଷ ରାଶି। ଆପଣମାନେ ରାମନବମୀ ଠାରୁ ମାଲାମାଲ ହେବାକୁ ଯାଉଛନ୍ତି। ଘଟୁଥିବା ଏହି ଶୁଭ ସଂଯୋଗ ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟର ଦୂର ହେବ। ଶ୍ରୀରାମଙ୍କ କୃପାରୁ ଆପଣଙ୍କର ଧନଲାଭ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ସଫଳତା ହାସଲ କରିବେ। ତାପରେ ଧନୁରାଶି। ଆପଣମାନଙ୍କୁ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଭାଗ୍ୟ ବଳରେ ସବୁ କାର୍ଯ୍ୟ ଆପଣମାନେ ସିଦ୍ଧି ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳତା ଲାଭ ପାଇବେ। ନୂତନ କାର୍ଯ୍ୟର ଆରମ୍ଭରେ ସଫଳତା ହାସଲ କରିବେ। ଆସନ୍ତା ସମୟରେ ଆପଣଙ୍କର ଅର୍ଥାଭାବ ରହିବ ନାହିଁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ତାପରେ ସିଂହ ରାଶି। ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟର ଆଗମନ ହେବାକୁ ଯାଉଛି। ନୂତନ କାର୍ଯ୍ୟର ସଫଳତା ଏବଂ ଅର୍ଥାଭାବ ବା ଧନର ଅଭାବ ଆପଣଙ୍କର ଦେଖାଦେବ ନାହିଁ। ବେପାର ଓ ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ଲାଭାନ୍ୱିତ କରିବ। ଚାକିରିରେ ସଫଳତା ଏବଂ ପ୍ରମୋସନ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ଦୁଇଗୁଣା ବଢ଼ିବ। ତାପରେ ତୁଳା ରାଶି। ଦାମ୍ପତ୍ୟ ଜୀବନ ଅଧିକ ସୁଖମୟ ହେବ। ପରିବାରରେ କଳହ ଥିଲେ ତାହା ମଧ୍ୟ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ପାରିବାରିକ ସମସ୍ୟା ଓ ବିବାଦ ଆଦି ଦୂର ହେବ। ଜୀବନରେ ସାଥୀଙ୍କ ସହିତ ଆପଣମାନେ ଅଧିକ ସମୟ ବିତାଇବେ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। ଭାଗ୍ୟର ସହଯୋଗରେ କିଛି ବଡ଼ ଧରଣର ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଆକସ୍ମିକ ଭାବେ ଧନର ଲାଭ ମଧ୍ୟ ଆପଣଙ୍କର ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ପ୍ରଗତି ଓ ଉନ୍ନତି ଆଡ଼କୁ ଯିବେ। ତାପରେ କୁମ୍ଭ ରାଶି। ଭବିଷ୍ୟତରେ ଆପଣଙ୍କର ରାଜଯୋଗର ନିର୍ମାଣ ହେଉଛି। ତେଣୁ ଅଟକି ରହିଥିବା କାର୍ଯ୍ୟ ହେଉ ଅବା ପୁରୁଣା ବିବାଦ, ସବୁର ସମାଧାନ ସୁରୁଖୁରୁରେ ହୋଇଯିବ। ନୂତନ କାର୍ଯ୍ୟ ଆରମ୍ଭ ଲାଗି ମଧ୍ୟ ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ନୂଆ ମିତ୍ରତା ସ୍ଥାପନ ହେବ। ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ବେପାରରେ ମଧ୍ୟ ଲାଭ ହେବ ଆପଣଙ୍କର। ଆପଣଙ୍କ ଜୀବନରେ ମଧ୍ୟ ଥିବା ଅର୍ଥାଭାବ ବା ଧନର ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ତେବେ ଆପଣଙ୍କର ଯଦି ଏଇ 5ଟି ରାଶି ଭିତରୁ କେଉଁ ଗୋଟିଏ ବି ରାଶି ହୋଇଥାଏ, ତେବେ ଆପଣଙ୍କର ଉନ୍ନତି ସକାଶେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଏଇଭଳି ଭିଡ଼ିଓକୁ ଆପଣମାନେ ଆଗକୁ ମଧ୍ୟ ଆମର ଏଇ ଚ୍ୟାନେଲରେ ଦେଖିବା ପାଇଁ ଦାସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।